ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୁହ ବାଳିକା ଫୁଟବଲ ଚାମ୍ପିୟନ ହୋଇଛି ନବରଙ୍ଗପୁର ଟିମ୍। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ଦଳକୁ 1-2ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ସଫଳତା ପାଇଁ ପ୍ରଶାସନିକ ଅଧିକାରୀମାନେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଳାହାଣ୍ଡିର ଭବାନୀପାଟଣା ମାଣିକେଶ୍ୱରୀ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ଏବଂ ବାଲେଶ୍ୱର ଦଳ ପରସ୍ପରକୁ ଭେଟିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଲେଶ୍ୱରକୁ ହରାଇ ନବରଙ୍ଗପୁର ଟିମ୍ ବିଜୟୀ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାତ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ଛାତ୍ରଙ୍କୁ ସାବାସୀ ଦେଇଛନ୍ତି। ଟିମ୍ରେ ସ୍ଥାନ ପାଇଥିଲେ ସୋନାଲି ବିଶ୍ୱାସ, ଧନକୁମାରୀ ଗଣ୍ଡ, କୁଜନ୍ତୀ ପୂଜାରୀ, ଅମିନା ଗଣ୍ଡ, ଭୂମିକା ଗଣ୍ଡ, ରଶ୍ମିତା ଗଣ୍ଡ, ଜଣାଣୀ ଗଣ୍ଡ, ପୁଷ୍ପା ଗଣ୍ଡ, ପୂର୍ଣ୍ଣିମା ଗଣ୍ଡ, ବିମଳା ଗଣ୍ଡ, ଜାମ୍ବୁବତୀ ଗଣ୍ଡ, ମମତା ପର୍ଜା, ସନ୍ତୋଷୀ ଗଣ୍ଡ, କଳାବତୀ ଭିତ୍ରା, ସୁନାମଣି ସାତା, ଟିମ୍ କୋଚ୍ କିଶୋର ସିଲ୍ ଓ ଟିମ୍ ମ୍ୟାନେଜର ପ୍ରଦୀପ ବିଶ୍ୱାସ ପ୍ରମୁଖ ସ୍ଥାନ ପାଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବହୁତ ଖୁସି ଲାଗୁଛି। ଆମେ କଳାହାଣ୍ଡିରେ ଯାଇଥିଲୁ ଖେଳିବାକୁ ଷ୍ଟେଟ୍ ଲେବୁଲ୍। ଆମର ସ୍କୁଲର ନାଁ ହେଉଛି ଜୋଡ଼େଙ୍ଗା। ଆମେ ଜୋଡ଼େଙ୍ଗାରୁ 8 ଜଣ ଯାଇଥିଲୁ ଆଉ ବାମନିର 6 ଜଣ ଯାଇଥିଲେ ଆଉ ବତ୍ରାସିନୀର ଜଣେ ଆଉ ଡାବୁଗାଁର ଜଣେ। ଆମେ ଛଅଟା ମ୍ୟାଚ୍ ଖେଳିଲୁ। ଭୁବନେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ ଆଉ ବରଗଡ଼ ଆଉ ସମ୍ବଲପୁର ଆଉ ବାଲେଶ୍ୱର। ଆମର କ୍ୟାପ୍ଟେନ୍ ଥିଲେ ସୋନାଲି ବିଶ୍ୱାସ ଆଉ ମ୍ୟାନେଜର ଥିଲେ ପ୍ରଦୀପ କୁମାର ବିଶ୍ୱାସ, କୋଚ୍ ଥିଲେ ନିବେଦିତା ବିଶ୍ୱାସ ସ୍ୱାଇଁ। ସ୍କୁଲରେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ସବୁଦିନ କୋଚିଂ ନେଉଥିଲୁ। ସପନ ସାର୍ ସବୁଦିନ କୋଚିଂ କରୁଥିଲେ 3ଟାରୁ 5ଟା ଯାଏଁ। ଆଉ ସକାଳେ ବି ଆମେ 5ଟାରେ ଯାଉଥିଲୁ ଆଉ ସବୁଦିନ ଖେଳିକି 7ଟାରେ ଆସୁଥିଲୁ। ଆଉ 3 ଦିନ ଷ୍ଟେଟ୍ ପାଇଁ ପ୍ରାକ୍ଟିସ୍ କରୁଥିଲୁ ପାପଡ଼ାହାଣ୍ଡିରେ। ସେଠି ପ୍ରଦୀପ ସାର୍ ଆଉ ସିଲ୍ ସାର୍ ଥିଲେ। ବହୁତ ପ୍ରୟାସ କରିଥିଲେ ସାର୍। ବହୁତ ଭଲ କୋଚିଂ ବି ଚାଲିଥିଲା।